ଦେଖନ୍ତୁ ଆମ ଭଉଣୀମାନେ କେମିତି ଆମରି ସଂସ୍କୃତି ଆଉ ପରମ୍ପରାକୁ ନେଇ ଆଗେଇ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ନ୍ୟୁଜ୍ ଚ୍ୟାନେଲ୍ ଆମର ଅର୍ଗସ୍ ନ୍ୟୁଜ୍ ପହଞ୍ଚିଛନ୍ତି, ତ କିଛି ବାଇଟ୍ ନେବେ।
ଯେଉଁଠି ରାମନବମୀ, ରାମଙ୍କ ଜନ୍ମଦିନ ଗତକାଲି ଥିଲା। ଗତକାଲି ଆମେ ପୁରା ଭାରତ ବର୍ଷରେ ଦେଖିଥିଲେ କେଉଁ ପ୍ରକାର ଭାବରେ ରାମଙ୍କୁ ବା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କୁ ଶୋଭାଯାତ୍ରା ନିଆଯାଉଥିଲା। କିନ୍ତୁ ଆଜି ଯାଜପୁରରେ ଆମେ ସେଇ ଝଲକ ଦେଖୁଛନ୍ତି, ଯେଉଁଠି ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ ସିଧାସଳଖ ରାମ ସଚେତନତା ସମିତି ରହିଛି ପକ୍ଷରୁ ତାଙ୍କୁ ନିଆଯାଉଛି ଶୋଭାଯାତ୍ରାରେ। ଆମେ ସିଧାସଳଖ ଆଲୋଚନା କରିବା ଏ ଶୋଭାଯାତ୍ରାରେ ବିଶେଷ କରି ମହିଳାମାନେ ଭାଗ ନେଇଛନ୍ତି, ଯିଏ ଦୁର୍ଗା ବାହିନୀ ଉପରେ ଆଖ୍ୟା ଦେଉଛନ୍ତି। ଆମେ ସିଧାସଳଖ ପ୍ରଥମେ ଆଲୋଚନା କରିବା। ଆଜ୍ଞା, ରାମଙ୍କ ଶୋଭାଯାତ୍ରା
ଜୟ ଶ୍ରୀରାମ, ଜୟ ଭବାନୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। କିନ୍ତୁ ଆମେ ପ୍ରକାରେ ଆମେ ପୁଅମାନେ ଝିଅମାନେ ପଛଘୁଞ୍ଚା ଦେବେନି। ଯାଜପୁର ବି ଦେଖିବେ, ଯାଜପୁର ଝିଅମାନଙ୍କର କମାଲ। ତ ସମସ୍ତେ ଆଜି ସାମିଲ ହେଇଛନ୍ତି, ବହୁତ ଖୁସିର ସହିତ ସାମିଲ ହେଇଛନ୍ତି। ପ୍ରତି କୋଣ ଅନୁକୋଣରୁ ଝିଅମାନେ ଆସିଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଯେଉଁମାନେ ଆସିଛନ୍ତି। ଆଗକୁ ମଧ୍ୟ ଏଇଭଳି ଭାବରେ ସାମିଲ ହେବେ। ଯାଜପୁରର ଝିଅମାନେ ବି ଦେଖାଇବେ, ଯାଜପୁରର ଝିଅମାନେ କୌଣସିଥିରେ ପଛଘୁଞ୍ଚା ଦେବେନି। ଜୟ ଜୟ ଶ୍ରୀରାମ।
ଜାଗାରେ ଶୋଭାଯାତ୍ରା ବାହାରୁଛି, ଆଜି ଆପଣମାନେ ମଧ୍ୟ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି।
ନମସ୍କାର, ଜୟ ଶ୍ରୀରାମ। ମୁଁ ସାମିଲ ଆମର ଏଠି ଆମେ ବି ଝିଅମାନେ ବି କୋଉଥିରେ ପଛଘୁଞ୍ଚା ଦେବା କଥା ନୁହେଁ। ତ ଏଠି ବହୁତ ଗାର୍ଡିଆନ ଅଛନ୍ତି କି ଝିଅମାନଙ୍କୁ ବି ବାହାରକୁ ଛାଡୁନାହାନ୍ତି କି ଚାହୁଁଛନ୍ତି ଯେ ପୁଅମାନେ ତ କରିବେ, ଝିଅମାନେ କାହିଁକି କରିବେ? ଆମେ ଯାଜପୁର ଝିଅମାନେ ଚାହୁଁଛୁ ଯେ କୋଉମାନେ କି ଆମେ କୋଉଥିରେ କମ୍ ନୁହେଁ। ଆମେ ଚାହୁଁ ଆମେ ବି ଝିଅମାନେ ବି ଆମ ଶ୍ରୀରାମଙ୍କ ଶୋଭାଯାତ୍ରାରେ ଆମେ ସମସ୍ତେ ଭାଗ ନେବା ଦରକାର। ଆଉ ଏତିକି ମୁଁ କହୁଛି ଯେ ଯୋଉମାନେ ବି ଆସିଛନ୍ତି ଆମର ବହୁତ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆସିକି ଆମ ସହିତ ଏମାନେ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବାରୁ।
ନିହାତି ପକ୍ଷେ ଇଏ କ୍ୟାମେରା ପର୍ସନକୁ କହିବି ପୁରା ଝଲକ ଦେଖେଇବେ ଆପଣଙ୍କୁ କୋଉ ପ୍ରକାର ଭାବରେ ଯୋଉ ମହିଳାମାନେ ରହିଛନ୍ତି, ବିଶେଷ କରିକି ନିଜକୁ ଦୁର୍ଗା ବାହିନୀ ଆଖ୍ୟା ଦଉଛନ୍ତି, ଯୋଉମାନେ ଯୋଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯୋଉ ଶୋଭାଯାତ୍ରା ବାହାରିଛି ସେଥିରେ ଭାଗ ନେଇଛନ୍ତି। ଆଉ କିଛି ଅଛନ୍ତି, ତାଙ୍କ ସହିତ ଆମେ ପଚାରି ବୁଝିବା ଯେ ଦେଖନ୍ତୁ, ଆପଣ ବି ମଧ୍ୟ ଏଥିରେ ଭାଗ ନେଇଛନ୍ତି, କହୁଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଯୋଉ ଶୋଭାଯାତ୍ରା ବାହାରିଛି ସେଥିରେ ମଧ୍ୟ ଯାଉଛନ୍ତି, କଣ କହିବେ?
ଜୟ ଶ୍ରୀରାମ। ଆମକୁ ଆଜି ଏତେ ଦୁର୍ଗା ବାହିନୀ ଖୁସି ଲାଗୁଛି ଯେ ଏତେ ପରିମାଣର ଭଉଣୀମାନେ ଆଜି ଆଗକୁ ଆସିଛନ୍ତି। ଯେହେତୁ ଆମେ ଝିଅମାନେ କୌଣସି କାର୍ଯ୍ୟରେ ଆଗେଇ ଯାଉନାହାନ୍ତି, ନାଚ ଗୀତରେ ଆଗଉଛନ୍ତି କିନ୍ତୁ ଶୋଭାଯାତ୍ରାରେ ଆଗଉନାହାନ୍ତି। ଆଜି ଖୁସି ଲାଗୁଛି ଯେ ବିଶାଳ ରାମଙ୍କର ଶୋଭାଯାତ୍ରାରେ ଏତେ ମାତ୍ରାରେ ଝିଅମାନେ ଆଗକୁ ବାହାରିଛନ୍ତି ରାମଙ୍କର ଶୋଭାଯାତ୍ରାରେ। ଖୁସି ଲାଗୁଛି ଦୁର୍ଗା ବାହିନୀ ମାନେ ଭଉଣୀ ଭଉଣୀ ହେଇକି ଯେମିତି ଭାଇ ଭାଇ ଏକା ସାଙ୍ଗ ହେଇଛନ୍ତି, ଆଜି ଭଉଣୀ ଭଉଣୀ ଏକା ସାଙ୍ଗ ହେଇକି ଶୋଭାଯାତ୍ରାରେ ଆସିଛନ୍ତି। ଖୁସି ଲାଗୁଛି। ଜୟ ଶ୍ରୀରାମ।
ନିହାତି ପକ୍ଷେ ଇଏ ଦେଖୁଥିବେ, ଇଏ ଯୋଉ ବାର୍ତ୍ତା ରହିଛି ଆପଣ ଦେଖୁଥିବେ, ମର୍ଯ୍ୟାଦା ପୁରୁଷ ନିଜେ ଯେତେବେଳେ ବନବାସ ଯାଇଥିଲେ ସେ ସମୟରେ ନିଜ ଭାଇକୁ ମଧ୍ୟ ଛାଡ଼ି ନଥିଲେ। ଇଏ ଯୋଉ ମେସେଜ ବା ଯୋଉ ବାର୍ତ୍ତା ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
କି ଆମେ ଏଇ ଶ୍ରୀରାମଙ୍କ ଶୋଭାଯାତ୍ରାରେ ଆମେ ଯୋଗଦାନ ଦେଇ ବହୁତ ଖୁସି ଲାଗୁଛି କି ଆପଣ ବି ଯୋଉମାନେ ଆପଣ ଘରେ
ଭିଜୁଆଲ ବୁଲେଇ ଦେ, ଟିକେ ବୁଲେଇ ଦେ, ତାପରେ ୱାଇଣ୍ଡ ଅପ୍ ମୋ ପାଖରେ କରିଦେବୁ।
ଏଇ ଶୋଭାଯାତ୍ରାକୁ ଆପଣ ବି ଆସିକି ଯଦି ଶୋଭାଯାତ୍ରାରେ ଯୋଗଦାନ କରିବେ ତ ବହୁତ ଖୁସି ଲାଗିବ।
ନିହାତି ପକ୍ଷେ ଇଏ ଆମେ ଶୁଣୁଥିଲେ ଯୋଉ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଶୋଭାଯାତ୍ରା ଚାଲିଛି ଯାଜପୁର ଟାଉନ ବା ଯାଜପୁର ସହରରେ। ଇଏ ଦେଖୁଥିଲେ ଯୋଉ ଦୁର୍ଗା ବାହିନୀ ନାମ ନେଇକି ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଏହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଶୋଭାଯାତ୍ରାରେ ନିଜକୁ ଗୋଟେ ଅଂଶ ବିଶେଷ କରିପାରିଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସ୍ୱରଙ୍କ ସହ ପରମେଶ୍ୱର ଗୌଡ଼ିଆ, ଆର୍ଗସ୍ ନ୍ୟୁଜ୍।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଦେଖନ୍ତୁ ମହିଳାମାନେ କେମିତି ଫୁଲ ଧରିକି ଠିଆ ହେଇଛନ୍ତି ସ୍ୱାଗତ ଜଣାଇବା ପାଇଁ।